ଦେଶରେ 18ତମ ଲୋକସଭା ଆସନ ପାଇଁ ମତଦାନ ଜାରି ରହିଛି। 102 ଆସନରେ ଭୋଟିଂ ଚାଲିଛି ଏବଂ ଏହାରି ଭିତରେ ବିଭିନ୍ନ ପର୍ଯ୍ୟାୟ ଦେଇ ଯେଉଁ ମତଦାନ ବା ଭୋଟିଂ ପ୍ରକ୍ରିୟା ହେବ, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 19 ତାରିଖରେ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲ, ତୃତୀୟ ପର୍ଯ୍ୟାୟ 7 ମେ, 13 ମେରେ ଚତୁର୍ଥ ପର୍ଯ୍ୟାୟ ଏବଂ 20 ମେରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 25 ମେରେ ଷଷ୍ଠ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ଜୁନ୍ 4ରେ ଆସିବ ଫଳାଫଳ। 18ତମ ଲୋକସଭା ଆସନ ପାଇଁ ଏ ମତଦାନ ପ୍ରକ୍ରିୟା ଜାରି ରହିଛି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ ଅଛନ୍ତି, ସଞ୍ଜୀବ ମହାନ୍ତି ଅଛନ୍ତି ଆପ୍ରୁ ଏବଂ ଭାରତୀୟ ଜନତା ପାର୍ଟିରୁ ଲକ୍ଷ୍ମଣ ପଣ୍ଡା ଯୋଡ଼ି ହୋଇଛନ୍ତି। କିଛି ସମୟ ଭିତରେ ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଯୋଡ଼ି ହେବୁ, ସନ୍ଦୀପ ସାହୁଙ୍କ ସହିତ ଯୋଡ଼ି ହେବୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଅମିୟ ବାବୁ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କର ପ୍ରତିକ୍ରିୟା ଶୁଣୁଥିଲି, ମୋ ସହଯୋଗୀ ଆପଣଙ୍କୁ କିଛି ପ୍ରଶ୍ନ କରୁଥିଲେ ଏବଂ ଆପଣ କହିଲେ ଯେ ଇଣ୍ଡିଆ ପରିବର୍ତ୍ତନ ଚାହୁଁଛି। କୋଉ ଇଣ୍ଡିଆ କଥା ଆପଣ କହୁଛନ୍ତି? ପ୍ରକୃତରେ ଭାରତ ପରିବର୍ତ୍ତନ ଚାହୁଁଛି ବୋଲି କହୁଛନ୍ତି ନା ଆପଣଙ୍କର ଯୋଉ ମେଣ୍ଟ ଅଛି ସେଇ ମେଣ୍ଟ କିଛି ପରିବର୍ତ୍ତନ ଚାହୁଁଛି?
ଆପଣ କ'ଣ ଭାବୁଛନ୍ତି ଇଣ୍ଡିଆ ଆଉ ଭାରତ ଅଲଗା ଅଲଗା ଜିନିଷ?
କିନ୍ତୁ ଆପଣଙ୍କ ମେଣ୍ଟ ନାଁ ବି ତ ଆପଣ ସମାନ ଦେଲେ।
ଇଣ୍ଡିଆ ମାନେ ଇଣ୍ଡିଆର ଅଧିବାସୀ, ଭାରତବର୍ଷର ଅଧିବାସୀ, ଭାରତବାସୀ ଚାହୁଁଛନ୍ତି ପରିବର୍ତ୍ତନ।
କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ଚାହୁଁଛନ୍ତି ଏକଛତ୍ରବାଦରୁ ମୁକ୍ତି ଚାହୁଁଛନ୍ତି, ଜୁମଲା ସରକାରରୁ ମୁକ୍ତି ଚାହୁଁଛନ୍ତି।
ଆପଣ
ଏଇ ଯେଉଁ ଚାଲିଛି ଇଡି ଇନକମ୍ ଟ୍ୟାକ୍ସର ଯେଉଁ ନାଟକବାଜି ଚାଲିଛି, ଏଥିରୁ ଲୋକମାନେ ମୁକ୍ତି ଚାହୁଁଛନ୍ତି। ମିଡ଼ିଆ ଯିଏ ଗଣତନ୍ତ୍ରର ପକ୍ଷଧର ହେବା କଥା, ଜନସାଧାରଣଙ୍କ ପକ୍ଷଧର ହେବା, ତାକୁ ଯେମିତି କବଳିତ କରିବା ରଖିବାର ଯେଉଁ ଉଦ୍ୟମ ଚାଲିଛି, ସେଥିରୁ ମୁକ୍ତି ଚାହୁଁଛନ୍ତି। ତ ପ୍ରତିଟି ମୁକ୍ତିକାମୀ ମଣିଷ ବର୍ତ୍ତମାନ ବିଜେପିର କୁଶାସନରୁ ମୁକ୍ତି ଚାହୁଁଛି।
ଆପଣ ମୁକ୍ତି ଦେଇପାରିବେ ବୋଲି ଭାବୁଛନ୍ତି?
ଜନସାଧାରଣ ନିଜର ମୁକ୍ତି ନିଜେ ତିଆରି କରନ୍ତି ମ୍ୟାଡ଼ାମ। ନିଜର ମୁକ୍ତିର ପଥ ଜନସାଧାରଣ ନିଜେ ତିଆରି କରନ୍ତି। କଂଗ୍ରେସ କିମ୍ବା ଇଣ୍ଡିଆ ତାର ମୁକ୍ତିର ମାର୍ଗ ହେଇଥାଇପାରେ, ମାଧ୍ୟମ ହେଇଥାଇପାରେ। ଲୋକ ନିଜ ମୁକ୍ତି କହିବେ। ଲୋକ ଯେତେବେଳେ ମୁକ୍ତି ଚାହିଁବ, ସେତେବେଳେ ସେ କୌଣସି ବ୍ରାଣ୍ଡିଂ ଖୋଜିବନି, କୌଣସି ବ୍ରାଣ୍ଡ ଖୋଜିବନି। ଲୋକ ଚାହିଁବ ଯେ ସମଧର୍ମା ସମାନ ବିଚାରଧାରାରେ ବିଶ୍ୱାସ କରୁଥିବା ଲୋକ ଏକାଠି ହେବେ ଏବଂ ସେ ଯେଉଁ ଶୃଙ୍ଖଳ ଅଛି, ସେ ଯେଉଁ ଶୃଙ୍ଖଳତା ଅଛି, ତାକୁ ସେ ଛିନ୍ନ କରିବେ। ହେଇଛି ଇତିହାସରେ ଆମ୍ପୁଲ ଏକ୍ଜାମ୍ପଲ୍ସ ଅଛି ଏବଂ it will be going to be repeated here.
Okay, Lakshman ବାବୁ, ଆପଣ ସହମତି ପ୍ରକାଶ କରୁଛନ୍ତି କି ଯେ ଗୋଟେ ପରିବର୍ତ୍ତନ ଦରକାର ହେଉଛି ବୋଲି?
ଦେଖନ୍ତୁ, କଂଗ୍ରେସ କ'ଣ କେଉଁଭଳି ପରିବର୍ତ୍ତନ ଚାହୁଁଛି? ସେ 77 78 ମସିହାର ଏମର୍ଜେନ୍ସି ଏକଛତ୍ରବାଦ ଚାହୁଁଛି ଇନ୍ଦିରା ଗାନ୍ଧୀଙ୍କ ସମୟର, ଆଉ ସେ 370 ଆଉ ଥରେ ଲାଗୁ ହଉ, ଯେଉଁଟାକି ମଣିଶଙ୍କର ଆୟାର ତାଙ୍କର ଦିଗ୍ବିଜୟ ସିଂ ମଧ୍ୟ କହୁଛନ୍ତି ବାରମ୍ବାର, ଆମେ ଯଦି ଆସିବୁ ଆଉ ଥରେ ଲାଗୁ କରିବୁ। ଏଇଭଳିଆ ପରିବର୍ତ୍ତନ ସେମାନେ ବୋଧେ ଚାହୁଁଥିବେ। କିନ୍ତୁ ଆମେ ତ ରାଷ୍ଟ୍ରବାଦରେ ବିଶ୍ୱାସ କରୁ। ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରର ସାଧାରଣ ଜନତାଠୁ ଆରମ୍ଭ କରିକି ସମସ୍ତ ବର୍ଗକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବାର ଗୋଟେ ପ୍ରତିବଦ୍ଧତା ନେଇକି ଆମେ କାମ କରୁଛୁ। ନଚେତ ତ 2014 ମସିହା ପରେ 19 ମସିହା ଲୋକ ଆମକୁ ରିପିଟ୍ କରିନଥାନ୍ତେ ଏବଂ 19 ମସିହା ପରେ ବର୍ତ୍ତମାନ 24 ମସିହାରେ ସାରା ଭାରତରେ ଲହର ନଥାନ୍ତା, କେବଳ ମୋଦି ଲହର, ଅନ୍ୟମାନେ ଯେହେତୁ ଫିକା ପଡ଼ିଯାଉଛନ୍ତି। ତେଣୁ ସେମାନେ ଅନେକ ପ୍ରଳାପ କରିବେ, ଲୋକ ସେଇଥିରେ ବିଲକୁଲ ଭାସିଯିବେ ନାହିଁ। ଲୋକ ଜନତା ଜନାର୍ଦ୍ଦନର ମୁଡ୍ କେଉଁ ପଟକୁ ଅଛି, ଜନମତ ସର୍ଭେ କଥା ନିରପେକ୍ଷ ସର୍ଭେ କହୁଛି। ଆଉ ମିଡ଼ିଆକୁ କିଣିଦେଲେ, ସେ ଲୋକଙ୍କୁ କିଣିଦେଲେ, ଅମକ ହିଂସାବାଦ କଲେ ଏବଂ ଏକଛତ୍ରବାଦ କଲେ। ଏକଛତ୍ରବାଦ ତ ନମୁନା ତିଆରି କରିକିରି ମାନେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯାଇଛନ୍ତି। ହଜାର ହଜାର ମିଡ଼ିଆ ପର୍ସନାଲ ଯେଉଁମାନେ ଭାରତବର୍ଷର ଜନମତକୁ ତିଆରି କରୁଥିଲେ, ସେମାନଙ୍କୁ ରାତି ଅଧିଆ ନେଇକି ଜେଲ୍ ରଖିଲେ। 17 ମାସ 19 ମାସ ଜେଲରେ ସେମାନେ ସଢ଼ିଗଲେ, ତାଙ୍କ ପରିବାର ବର୍ବାଦ ହେଇଗଲା, ପିଲା ଅନପଢ଼ ହେଇଗଲା। ଏଇଭଳି ଗୋଟେ କେଳେଙ୍କାରୀ ଶାସନ ସେମାନେ ଦେଶକୁ ଦେଇଛନ୍ତି। ସେ ଇତିହାସ କ'ଣ ଭୁଲି ଯାଉଛନ୍ତି? ସେ ଇତିହାସକୁ ଟିକେ ମନେ ପକାନ୍ତୁ। ବର୍ତ୍ତମାନ ସାରା ଭାରତବର୍ଷ ବିଶ୍ୱରେ ଗୌରବ ଦେଇଛି ଭାରତବର୍ଷକୁ। ଭାରତବର୍ଷର ନାମ ନିଶାନ କ'ଣ ଥିଲା, ବର୍ତ୍ତମାନ ଭାରତ କିଭଳି ଏକ ଗୌରବମୟ ଇତିହାସ ତିଆରି କରିଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରବାଦକୁ ନେଇକରି ହିଁ ଭାରତୀୟ ଜନତା ପାର୍ଟି ଏବଂ ମୋଦି ଆଗକୁ ବଢ଼ିବେ ଏବଂ ଲୋକ ତାଙ୍କ ସହିତ ସହମତ ଥିବାରୁ ରିପିଟ୍ କରିଛନ୍ତି, ବର୍ତ୍ତମାନ ବି ରିପିଟ୍ କରିବେ। ଲୋକଙ୍କର ମୁଡ୍ ଅଫ୍ the nation ସେୟା ହିଁ କହୁଛି ଏବଂ ଜନତା ଜନାର୍ଦ୍ଦନ ଗାଁ ଗାଁରେ, ସହର ସହରରେ, ଗଳି ଗଳିରେ ପଚାରନ୍ତୁ ଏଥର କିଏ ଆସିବେ, କ'ଣ କରିବେ। ସେମାନେ କହୁଛନ୍ତି ଯେ ଆଉ ଯାହା କିଛି କାମ ରହିଯାଇଛି ତାହା ହେବା ଦରକାର। ଯଦି ଏବେ ହେଇପାରିନଥାନ୍ତା ଟ୍ରିପୁଲ ତଲାକ କଥା, ତାକୁ ରୋକ ଲଗାଇ ନଥାନ୍ତା, ଆଗାମୀ 100 ବର୍ଷ ଧରିକି ଏମାନେ ନାରୀମାନଙ୍କୁ ଏଇଭଳିଆ ଅତ୍ୟାଚାରିତ, ଅବଦମିତ, ଅତ୍ୟନ୍ତ ନିଷ୍ପେଷିତ ଅବସ୍ଥା ରଖିଥାନ୍ତେ। ସେଟା କିଏ ରଖିଥିଲା? କଂଗ୍ରେସ କେବଳ ରଖିଥିଲା।
କଂଗ୍ରେସ କ'ଣ ଏବେ ସଫା ମୁହଁ ଦେଖାଉଛି? କଂଗ୍ରେସର ଯେଉଁ କାରନାମା, ଲୋକ ତାଙ୍କୁ ବିଶ୍ୱାସ କରିକି ତ ଭୋଟ ଦେଇଥିଲେ ଦୀର୍ଘ ଦିନ। ଅବିଶ୍ୱାସ କିଏ ତିଆରି କଲା କଂଗ୍ରେସ ପ୍ରତି? କଂଗ୍ରେସ ହିଁ ଲୋକଙ୍କ ନିକଟରେ ଅବିଶ୍ୱାସ ତିଆରି କରିଛି। ସେ ଅବିଶ୍ୱାସର ଧବାରୁ ଆଉ ଉପରକୁ ଉଠି ପାରୁନି। ବର୍ତ୍ତମାନ ଲୋକଙ୍କର ବିଶ୍ୱାସକୁ ଜିତିବାରେ ସକ୍ଷମ ହେଇପାରିଛନ୍ତି କେବଳ କାମ ମାଧ୍ୟମରେ। ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର କାମ ମାଧ୍ୟମରେ ଲୋକଙ୍କର ବିଶ୍ୱାସକୁ ତିଆରି କରିଛି। ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ କାମ ମାଧ୍ୟମରେ ଏବେ ଚାରିଟି ଷ୍ଟେଟ୍ରେ ଜନତା ଜନାର୍ଦ୍ଦନଙ୍କର ମୁଡ୍ କ'ଣ ତିଆରି ହେଲା ଦେଖନ୍ତୁ। କାଁ ଭାଁ ଗୋଟେ ଦୁଇଟା ଷ୍ଟେଟ୍ରେ କ'ଣ ସେମାନେ ଗଣିତ କଷି କରିଛନ୍ତି ସେଟା ଅଲଗା କଥା, କିନ୍ତୁ ସାରା ଭାରତ ବର୍ତ୍ତମାନ ଯେଉଁ ଲହର ଚାଲିଛି, ସେ ଲହରକୁ ପ୍ରତିହତ କରିବା ପାଇଁ ଯେଉଁ ମେଣ୍ଟ କଲେ, ଇଣ୍ଡି ମେଣ୍ଟ, ସେ ଇଣ୍ଡି ମେଣ୍ଟର ଅବସ୍ଥା କ'ଣ ହେଲା?
କିନ୍ତୁ ଲକ୍ଷ୍ମଣ ବାବୁ, ସବୁବେଳେ ଗୋଟେ ଲହର, ସବୁବେଳେ ଗୋଟେ ଲହର ଗୋଟେ ସମୟ ପାଇଁ ଆସିଥାଏ।
ପ୍ରତ୍ୟେକ ଦିନ ଭାଙ୍ଗିଲା, ଭୁଷୁଡ଼ିଲା, ତଳିତଳାନ୍ତ ହେଲା।
ସେ ଲହର କେତେବେଳେ ପରିବର୍ତ୍ତନ ହେବ କି ସେଇ ଲହର ଜାରି ରହିବ, ସେ କଥା ହୁଏତ ଆମେ କେହି ଆକଳନ କିମ୍ବା ଅନୁମାନ ମଧ୍ୟ କରିପାରିବା ନାହିଁ। ଆଲୋଚନା କରିବା, ସଞ୍ଜୀବ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ସଞ୍ଜୀବ ବାବୁ, ଆପର ସ୍ଥିତିକୁ ଆପଣ କୋଉଠି ଦେଖୁଛନ୍ତି? କାରଣ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯେଉଁ ଅବସ୍ଥା ତାକୁ ଆମେ ଦେଖୁଛୁ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଗଲା, ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଏ ସବୁ ଭିତରେ ଆପ୍ ତିଷ୍ଠି ପାରିବ ତ? ଆପ୍ କେମିତି ଏ ନିର୍ବାଚନ ବୈତରଣୀ ପାର କରିବ?
ଦେଖନ୍ତୁ, ଆପ୍ ହେଲା ଜନପ୍ରତିନିଧି ହିସାବରେ ଆଜି ଗୋଟେ ରାଜନୈତିକ ଦଳ ହିସାବରେ ତାକୁ ବନେଇବା ଲୋକ ସେଇ ଜନତା, ତାକୁ ଯଦି କିଏ ଲିଭେଇ ପାରିବ ତାହେଲେ ସେଇ ଜନତା। ଏ ଇଡି ସିବିଆଇ ଦ୍ୱାରା ଯେଉଁ ହେଲା ଜେଲ୍ ଯେଉଁ ପଠିଆ ଯାଇଛି, ତା ଦ୍ୱାରା କିଛି ଲାଭ ହେବନି, କାରଣ ପ୍ରମାଣ ତାର ତ କୋର୍ଟ ହିଁ ଦେବ ନା। ତ କୋର୍ଟରେ ବର୍ତ୍ତମାନ କେସ୍ ଅଛି, ଆପଣମାନେ ସବୁ ପ୍ରକାର ତନ୍ତ୍ର ଲଗେଇ ଚାଲିଛନ୍ତି। ଆମେ ହାଇକୋର୍ଟ ଯେଉଁ ଷ୍ଟେଟମେଣ୍ଟ କଥା କହୁଛି, ଯେଉଁ ଡକୁମେଣ୍ଟ ବା ଯେଉଁ ଏଭିଡେନ୍ସର ଆଧାରରେ ହାଇକୋର୍ଟ ମନା କରୁଛି, ସେଇ ଏଭିଡେନ୍ସର ଆଧାରରେ ସୁପ୍ରିମକୋର୍ଟ ବେଲ୍ ଦେଲା। ସଞ୍ଜୟ ସିଂ ଯିଏ ଆମର ନେତା ଥିଲେ। ତ ଆଗାମୀ ଦିନରେ ତାର ରେଜଲ୍ଟ ଜଣାପଡ଼ିବ। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ମଦ ଯେଉଁଟା କୁହାଯାଉଛି ଯେ ତଥାକଥିତ ମଦ ଘୋଟାଲା, ଯେ ତାର ସମସ୍ତ ଟଙ୍କା କ୍ଲିଅର ଭାବରେ ପୁରାପୁରି ଦେଖାଗଲା ଯେ ହେଲା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଭାଇ ଟଙ୍କା କିଏ ନେଇଛି? ଭାରତୀୟ ଜନତା ପାର୍ଟି ନେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ହେଲା ଆମ୍ ଆଦମୀ ପାର୍ଟି ଏଥିରେ ଘୋଟାଲା କରିଛି। ଟଙ୍କା ନେବ ତମେ, କିନ୍ତୁ ଘୋଟାଲାର ଟ୍ୟାଗ ଲଗେଇବ ଆମ ଉପରେ। ତ ଏ ସବୁର କ'ଣ ଲୋକ କ'ଣ ଜାଣୁନାହାନ୍ତି? ଆଜି ଅରବିନ୍ଦ କେଜରିୱାଲ ଆଜି ହେଲା ଜେଲ୍ ଭିତରେ ଅଛନ୍ତି। ଅରବିନ୍ଦ କେଜରିୱାଲ ପ୍ରଥମ ଥର ପାଇଁକା ଜେଲ୍ ଭିତରେ ଥାଇ ମଧ୍ୟ ଦିଲ୍ଲୀବାସୀଙ୍କର କଥା ନିହାତି ଭାବରେ ବୁଝୁଛନ୍ତି, ସେ ମନ୍ତ୍ରୀମାନଙ୍କ ସହିତ କଥା ହେଉଛନ୍ତି, କାରଣ ଏଥିରେ କିଛି ଅସୁବିଧା ନାହିଁ। ଜଣେ ମୁଖ୍ୟମନ୍ତ୍ରୀ, ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀକୁ ଭାରତବର୍ଷରେ ପ୍ରଥମ ଥର ପାଇଁକା ଗିରଫଦାର ମାନେ କରିଦିଆଗଲା, ତାର ଉତ୍ତର ଜନତା ଦେବେ। ଆଉ ଜନତା ନିହାତି ଭାବରେ ଆଜି ଆପଣଙ୍କୁ କହୁଛି ଯେ ଇଣ୍ଡିଆ ମେଣ୍ଟରେ ଦିଲ୍ଲୀରେ 7କୁ 7 ଇଣ୍ଡିଆ ମେଣ୍ଟ ହିଁ ଜିତିବ, ତା ଦେହରେ କୌଣସି ପ୍ରକାର ମାନେ ଦୁଇ ମତ ନାହିଁ। ଆଜି ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିଦିଆଗଲା ଅରବିନ୍ଦ କେଜରିୱାଲଙ୍କୁ ଯେ ଭାଇ ମଦ ଦୁର୍ନୀତି ହେଇଛି, ଭାରତବର୍ଷର ସବୁ ଜାଗାରେ ବର୍ତ୍ତମାନ ପାଇଁକା ଆଲୋଚନାର ବିଷୟବସ୍ତୁ ହେଇଗଲା। ଇଭେନ୍ if ଆମର ଗଣମାଧ୍ୟମ, ଓଡ଼ିଆ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ରେ ମଧ୍ୟ ଏ ବିଷୟରେ ମଧ୍ୟ ବାହାରୁଛି, କାରଣ ଲୋକ ସେଥିରେ ଜାଣିବାକୁ ଇଚ୍ଛୁକ ଯେ ଆକ୍ଚୁଆଲି ହେଉଛି କ'ଣ। ତେଣୁ ଲୋକ କ'ଣ ଏତେ ଅନ୍ଧ? ଲୋକ କ'ଣ କିଛି ଦେଖିପାରୁନାହାନ୍ତି ଯେ ହେଲା କ'ଣ ଏଠି ହେଲା ଚାଲିଛି? ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଅନ୍ୟ ପାର୍ଟିର ଲୋକମାନଙ୍କୁ କେମିତି ହେଲା ଲୋଟସ୍, ଏଇ ଯେଉଁ ଅପରେସନ ଲୋଟସ୍ ମାଧ୍ୟମରେ କେମିତି ହେଲା ଖରିଦ ଫରୋଖତ କରିବାକୁ ଚେଷ୍ଟା କରୁଛି। ଆମ ପାର୍ଟିର ସମସ୍ତ ନେତାମାନଙ୍କୁ ଜାଣିକି ଜେଲରେ ପୁରେଇ ଦିଅ, କିଛି ଅସୁବିଧା ନାହିଁ। ଆମେ ଜେଲରେ ଥାଇ ମଧ୍ୟ ଶାସନ କରିପାରିବୁ, କାରଣ ଆମକୁ ଜନତା ନେଇକି ବସେଇଛନ୍ତି, ଆମକୁ ଭାରତୀୟ ଜନତା ପାର୍ଟି ନେଇକି ସେଠି ବସେଇନି। ଆଜି ଦିଲ୍ଲୀ ପାଇଁକା ଆମେ କହୁଛୁ ବୋଲି ଆଜି ଦେଖନ୍ତୁ, ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଆଜି ଦିଲ୍ଲୀରେ ହେଲା, ପଞ୍ଜାବରେ ହେଲା। ଆମେ ଗୁଜୁରାଟରେ ଇଲେକ୍ସନ ଲଢୁଛୁ, ଆମେ ଆସାମରେ ଇଲେକ୍ସନ ଲଢୁଛୁ। ଆପଣ ଗତକାଲି ଗୁଜୁରାଟ ଭଳିଆ ଜାଗାରେ ଯେତେବେଳେ ଛତର ବସାବା, ଯେତେବେଳେ ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ରାଲି ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପରିମାଣରେ ଲୋକ ଏତେ ଭଲ ପାଇବା କେମିତି ଦେଉଛନ୍ତି। ତାହା କେବଳ ହେଲା ଅରବିନ୍ଦ କେଜରିୱାଲଙ୍କର ନୀତି, ଆଦର୍ଶ। ଏଥିରେ କୌଣସି ବ୍ୟକ୍ତି ବିଶେଷର କଥା ନାହିଁ। ଯେଉଁଟାକି ପୂର୍ବ ସମୟରେ ମୋର ଭାରତୀୟ ଜନତା ପାର୍ଟିର ବଡ଼ ଭାଇ ଯେତେବେଳେ କହୁଥିଲେ ଯେ ଆମର ପାର୍ଟି ହେଲା ମାନେ ବ୍ୟକ୍ତିକେନ୍ଦ୍ରିକ ନୁହେଁ। ଆରେ ଭାଇ, ସବୁ ଜାଗାରେ ତ ଆପଣଙ୍କର ମୋଦିଙ୍କ ନାଁରେ ତ ଆପଣ ହେଲା ଚର୍ଚ୍ଚା କରୁଛନ୍ତି, ଇଲେକ୍ସନ ଲଢୁଛନ୍ତି ବି ତାଙ୍କ ନାଁରେ, କିନ୍ତୁ ଆମେ ଲଢୁଛୁ କ'ଣ ବିଚାରକୁ ନେଇକି। ଆପଣ ଯେତେବେଳେ କହିଲେ ଅରବିନ୍ଦ କେଜରିୱାଲ, ମୁଁ ଆଜି ପିନ୍ଧିକି ଆସିଛି ମେ ବି କେଜରିୱାଲ, ଏଇ ଟୋପିର ମାନେ ହେଲା ତମେ କେଜରିୱାଲକୁ ହୁଏତ ଆରେଷ୍ଟ କରିଦେଇପାର, କିନ୍ତୁ ସେ ବିଚାରକୁ ନୁହେଁ। କାରଣ ଆମ ଭଳିଆ ଏମିତି ଶହ ଶହ ଲକ୍ଷ ଲକ୍ଷ କେଜରିୱାଲ ଆଜି ହେଲା ସମଗ୍ର ଭାରତର ରାଜରାସ୍ତାରେ ଆଜି ଆମେ ଅଛୁ। ଆଜି ଇଣ୍ଡିଆ ମେଣ୍ଟକୁ ଭୟ କରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଇଭଳି ସବୁ କାମ କରୁଛି। ତମେ ଯାହା ଚାହିଁବ ତାହା କରିଦେବ। ତମେ ତାମିଲନାଡ଼ୁରେ ରାଜ୍ୟପାଳ ବର୍ତ୍ତମାନ ପାଇଁକା ଷ୍ଟେଟ୍କୁ ମାନୁନାହାନ୍ତି, ପଞ୍ଜାବରେ ମାନୁନାହାନ୍ତି। ଏସବୁ କ'ଣ ଚାଲିଛି? ଲୋକ କ'ଣ ଜାଣିପାରୁନାହାନ୍ତି? ଭାଇ, ତମେ ଇଲେକ୍ସନ ଲଢ଼ିବ, ପାୱାରରେ ଆସିବ ବୋଲି ତମେ ଯାହା ଚାହିଁବ ତାହା କରିଦେବ। ମଣିପୁରର ଇସ୍ୟୁ ତମେ ହେଲେ ଭୁଲିଗଲ। ତମେ ଆଜି ସବୁ କଥାରେ ଆଜି କହୁଛ ଯେ କରୋନା ବେଳେ ହେଇଥିଲା। ଭାରତବର୍ଷ କ'ଣ ତା ପୂର୍ବରୁ କ'ଣ କୌଣସି ରୋଗ ବ୍ୟାଧି ଦେଖିନଥିଲା? ପୋଲିଓ ପୁଣି ଥିଲା ନା ନାହିଁ?
ତା ପୂର୍ବରୁ ପୁଣି ସରକାର ଥିଲା ନା ନାହିଁ? ଆଉ ଯେଉଁ କଥାଟା ଯେଉଁ ଖାଲି ବିକାଶ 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 କଥା କହୁଛନ୍ତି, ମୁଁ ଓଡ଼ିଆରେ ଗୋଟାଏ କଥା ଜାଣିଛି ଭାଇ, ଋଣ କରିକି ଘିଅ ଖାଇବା କଥା ନୁହେଁ। ଭାରତବର୍ଷର ଟୋଟାଲ ଋଣ ଥିଲା 55 ଲକ୍ଷ କୋଟି, ଆଜି ଆପଣ କୋଉଠିକି ନେଇକି ଗଲେଣି? 10 ବର୍ଷର ଶାସନ ଭିତରେ ଆପଣ କେତେ ଟଙ୍କା ମାନେ ହେଲା ରୋଜଗାରରେ ଆପଣ ଦେଇଛନ୍ତି? ଋଣ ଆପଣ କେତେ ଟଙ୍କା କରିଛନ୍ତି? ଓ ଋଣ କରିକି ଡେଭଲପମେଣ୍ଟ କରିବେ, ସେଇଟା ଲୋକଙ୍କୁ ଜଣେଇବେ ଯେ ଏଇଟା ହେଲା ଡେଭଲପମେଣ୍ଟ। ଗୋଟେ ରାଜନୀତିର ବିଷୟବସ୍ତୁରେ କେହି ଚିରସ୍ଥାୟୀ ନୁହନ୍ତି। ଆଜି ଆପଣ ସେଇଠି ଶାସନରେ ଅଛନ୍ତି, କାଲି ଆପଣ ସେଠୁ ଓହ୍ଲେଇ ଯିବେ। କିନ୍ତୁ ଆପଣମାନେ ଭାବନ୍ତୁ, ଭାରତକୁ କେତେ ବଡ଼ ଋଣର ସମସ୍ୟାକୁ ଏମାନେ ହେଲା ଠେଲି ଦେଇକି ଗଲେ। ମୋ କଥାଟା ବୁଝୁଛନ୍ତି ତ? ତେଣୁକରି ସମଗ୍ର ଭାରତୀୟ ବର୍ଷର ଜନତା ଜାଣିବା ଦରକାର, ଏମାନେ ଯୋଉ ଉଜ୍ଜଳା ଗ୍ୟାସର ଯୋଉ ଯୋଜନା କଥା କହିଲେ ଯେ ଆମେ ହେଲା ବର୍ତ୍ତମାନ ମା ଭାଇ, ତମେ ଗ୍ୟାସ ବଢେଇଦେଲ, ଲୋକଙ୍କର ସିଲିଣ୍ଡର ଘରେ।
ଫେରିବି ଆପଣଙ୍କ ପାଖକୁ, ସଞ୍ଜୀବ ବାବୁ, ଫେରିବି। ସଞ୍ଜୀବ ବାବୁ, ଫେରିବି।